ଏଟା ପାଇଆଟା।
ଏ ନଛାଇ ନଛାଇ, ଶୀଘ୍ର ଦେ, ମୋ ଦୋକାନ ଖୋଲିବି।
ଆରେ ଆରେ
ଆରେ, ଦୋକାନ ଖୋଲିବି ମୁଁ, ଦିଅ ମତେ।
ଦୂରେଇକି ଠିଆ ହବ, ଦୂରେଇ, ଲାଇନରେ ଆସ, ଲାଇନରେ ଆସ।
ଲାଇନ।
ରହ ରହ।
ଲଛା, ମୋର ପାନ ଦିଟା ଭାଙ୍ଗିଥିବୁ।
ହଁ, ଭାଙ୍ଗିବି ଟିକେ। ଅଶୋକ ମହାରଣା, ଅଶୋକ ମହାରଣା ଆଜ୍ଞା। ହଁ ଭାଇ, ତମ ବ୍ୟାଗଟା ଧର, ଯା, ତମ ବ୍ୟାଗଟା ଚାଲ।
ଏ ବସ୍ତା ଦିଅ।
ଦଉନା।
ଆରେ, ସମସ୍ତଙ୍କୁ ଦିଆହବ, ତୋର କଣ ନେବୁ ଖାଲି ଫଟୋ।
ନମ୍ବର ଲେଖ, ଆଳୁ 20 କେଜି।
ବହୁତ ଜିନିଷ ତମର।
ରୁହ ରୁହ, ମୁଁ ଗଲେ
ଭାଇ, ତାହେଲେ ଅଣ୍ଡା ଟ୍ରେ ଗୋଟେ ଆଳୁ ରହୁଛୁ ମ।
ରୁହ, ଜଣେ ଜଣେ କରି ମାଗ, ଜଣେ ଜଣକୁ ଦିଆହବ।
ଅଣ୍ଡା ଟ୍ରେ ଗୋଟେ ଦିଅ, ଚାଉଳ 5 କିଲୋ ଦିଅ, ଡାଲି 2 କିଲୋ, ମହମବତୀ 3 ପ୍ୟାକେଟ, ଜଲ୍ଦି।
ତୁ ଗୋଟେ କାମ କର, ଲାଇନରେ ରହିଲୁ। ଏଠି ଲାଇନରେ, ଲାଇନରେ ଠିଆ, ଲାଇନରେ ଠିଆ।
ମତେ ଆଗ ଦିଅ। ମୁଁ ତମ ଝିଅ ହେଇକି
ଏ ରହ ମଜା, ତମ ବାପା ଝିଅ ପଛରେ କଥା ହବ, ରୁହ ଆମର।
ମା, ତୁ କଣ ଜାଣିପାରୁନୁ ମୁଁ ମରିବି ନା କଣ?
ବୋଉ କେତେବେଳେ ଫୋନ କଲାଣି ତମକୁ? କାଇଁ ଉଠଉନ?
ତୋ ବୋଉର ଟିକେ ବିବେକ ନାହିଁ।
ତମେ
ଏଇଟା ଦୋକାନ ବେପାର ଟାଇମରେ ତୋ ବୋଉ ପାଟେ ଦଉଛି। ଯାଉନୁ, ଘରେ ଥୁଆଇଛି, ନେଇଯିବୁ ସେଠୁ। ବୋଉ
ଘରେ ଏତେ ସବୁ ଥାକ କରି ଥୋଇଛି, ସବୁ ଏଇନା ଆଣିକି ଖୋଲିକି ସବୁ ଦେବି ନା।
ଝଗଡ଼ା ଲାଗିବ, ପଛରେ ଜିନିଷ ଦେଲ।
ତମେ ଦିଅ, ମୁଁ ଦୋକାନ ଖୋଲିବି, ଜଳଖିଆ ଦୋକାନ।
ଫଟାଫଟ କଣ ନବୁ?
ଲେଖ ଲେଖ, ଆଳୁ 20 କେଜି।
ହଁ, ଆଳୁ 20 କେଜି।
ଅଟା 5 କେଜି।
ଅଟା 5 କେଜି।
ତେଲ 12 ଲିଟର।
ତେଲ ବାର କି ତେଲ? କି ତେଲ? କି ତେଲ?
Refined, refined.
12 litre ନାହିଁ।
ଆଉ?
ତୁ ଗୋଟେ ପ୍ୟାକେଟ ନେ।
ମୁଁ ଗୋଟେ ଦୋକାନ ଚଳେଇବି ନା କଣ କରିବି?
ନାଇଁ, 1 ଲିଟର ବେଶୀ ନାହିଁ। ବର୍ତ୍ତମାନ ଠାକୁର ଦେଇ ହବନି।
ଭାଇ,
ତେଲ 1 ଲିଟର।
ଲଙ୍କା ଗୁଣ୍ଡ 12 ପ୍ୟାକେଟ।
12 ପ୍ୟାକେଟ ନାହିଁ, ଗୋଟେ ପ୍ୟାକେଟ। 12 ପ୍ୟାକେଟ ଦେଇ ହବନି ବର୍ତ୍ତମାନ।
ଆରେ, କଣ ଭୋଜି କରିବୁ ନା
ସମସ୍ତଙ୍କୁ ଦେବି ନା?
ସେଇ କଥା।
ଆମ ଜଳଖିଆ ଦୋକାନ, ଲୋକ ଖାଇବେ ନା ନାଇଁ?
ବର୍ତ୍ତମାନ କଣ ହେଲା? ପଛରେ ସୁବିଧା।
ଭାଇ, ତମେ ମୋର କଣ ଜିନିଷ ଦେଇଦଉନା? ସେତେବେଳେ ଗୋଟେ ପାଲା
ତମେ ଦୂର, ତୁ ପଛରେ, ତୁ ପଛରେ ନବୁ।
ମୁଁ କହିଛି, ଯା ଯା ଯା।
ଯା
ଟ୍ରେ ନାହିଁ, ଦିଟା ନେବୁ।
ଦିଟା?
ତିନିଟା ଟ୍ରେ ଅଛି, ବାଣ୍ଟିକି ଦେବି। ଦିଟା ଅଣ୍ଡା, ଦିଟା।
ଅଦ୍ଭୁତ କଥା ମୋର।
ଅଣ୍ଡା ଦିଟା, ଅଣ୍ଡା ଦିଟା।
Last, last, last.
କଣ ଭାଇ, କଣ?
ବସ ସେଇଠି।
ଆରେ ଭାଇ, କଣ କଣ ଇଏ କଣ ମ୍ୟୁନିସିପାଲିଟି ଗଲା?
ସେପଟୁ ଯା।
ସେପଟୁ ମୁଁ ଲାଇନରେ ଅଛି।
ସେପଟୁ ଯାଇ ମୋ ସାଙ୍ଗରେ କଥାବାର୍ତ୍ତା କର।
ଭାଇ, ତମର ନୂଆ ଆଇଛ।
ଏ ଧନ, ଏ ଶଶୀ, ନେ, ବୋଉକୁ ଦେଇଦେ ଯା। ଏ ଟିକେ ରୁହ, ଟିକେ।
ସେପଟୁ, ସେପଟୁ।
ଆରେ ରୁହ, ସମସ୍ତଙ୍କୁ ଦିଆହବ। ଶଶୀ, ଏ ଘରେ ପାଇଁ ଯା, ବୋଉକୁ ଦୌଡ଼ି ପଳା, ଦୌଡ଼ି ପଳା। ରହ ନା, ଦୌଡ଼ି ପଳା।
ଭାଇ,
ହଁ, ଯା ଯା, ଜଲ୍ଦି ଜଲ୍ଦି ଯା।
ଏ ମତେ ଦବୁ ନା ମୋ ଦୋକାନକୁ ଆସିବି ନାହିଁ।
ହେଇ ନଛିଆଦି, ପଶିଲୁ ଆ ଭିତରେ। ଆଉ କଣ ଜିନିଷ ଦବନି? ମୁଁ ମୋ ବୋଉ ମତେ କେତେ ଥର ଫୋନ କଲାଣି ତମକୁ।
ଆରେ ରୁହ, ବର୍ତ୍ତମାନ ଜଣ ଜଣ ଜଣଙ୍କୁ ବିଦା କରିବି, ଜଣ ଜଣଙ୍କୁ ବିଦା କରିବି। ମୁଁ ଗୋଟେ ବର୍ଷ
ଆମେ ରେଗୁଲାର କଷ୍ଟମର।
ମୋର ଦେ ଆଗେ।
ଆରେ ଭାଇ, ବାତ୍ୟା ତମ ଘରକୁ ଏକା ଆସୁନି, ଆମ ଘରକୁ ବି ଆଉଛି।
ମୋର ଦୋକାନ ଘର ପାଇଁ
ଏ ବେପାର କଥା, ଆମ ଘର ଲୋକ ମରିଗଲେଣି, ଏ ବେପାର କରିବ।
ଏ ଲଛା, ବିଦାୟ କଲୁ ଗୋଟେ।
ଏ ଦିନା, ତୁ କଣ କହିଲୁ?
ଅଣ୍ଡା
ଏ, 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 ସେ ଅଣ୍ଡା ଟ୍ରେ ପଛେ ନବୁ, ଗୋଟେ ଟ୍ରେ ଅଣ୍ଡା ନବୁ, ଆମର ଦିଟା ଅଣ୍ଡା
ଅଣ୍ଡା ଅଣ୍ଡା ନାହିଁ। ଅଣ୍ଡା ଗୋଟି ବର୍ତ୍ତମାନ ଶୁଣ, ଅଣ୍ଡା ଗୋଟି ବର୍ତ୍ତମାନ 30 ଟଙ୍କା, 30 ଟଙ୍କା।
ତମ ଗାଁରେ କିଏ ବେପାର କରୁଛ?
ମୁଁ କିଣୁଛି,
ଅଣ୍ଡା ଗୋଟା 30 ଟଙ୍କା, ଅଣ୍ଡା ଟ୍ରେ ଯାଉଛି 110 ଟଙ୍କା।
ବର୍ତ୍ତମାନ ବାତ୍ୟା ଲାଗି ରେଟ୍ ବଢିଛି, ମୁଁ ବଢେଇକି କିଣିଛି। 30 ଟଙ୍କାର ଗୋଟେ ପଇସା କମ ହେଲେ ଦେବିନି।
30 ଟଙ୍କା ଟ୍ରେଟା ତ ଦଉନ ଆଉ।
ଟ୍ରେ ନୁହେଁ, ଅଣ୍ଡା ଗୋଟି 30 ଟଙ୍କା। ମୁଁ 27 ଟଙ୍କା 8 ଟଙ୍କା କିଣୁଛି, ମୁଁ 2 ଟଙ୍କା 2.5 ଟଙ୍କା ରଖିବି ନା ନାହିଁ ଭାଇ, କହୁନାହାନ୍ତି?
ତୋ ମନକୁ ରଖିବୁ ତୁ ଆଉ।
ମାନେ ଅଣ୍ଡା ଗୋଟା 30 ଟଙ୍କା।
ଆଇଲ ଆଇଲ, ମୁଁ ଦେବି, ମୁଁ ଦେବି। ଏପଟକୁ ଆଇଲ।
ମାନେ ଅଣ୍ଡା ଗୋଟା 30 ଟଙ୍କା।
30 ଟଙ୍କା।
କଣ କି?
ଭାଇ, ନହେଲେ ନେବ, ନହେଲେ ଭାଇ ମତେ ଆଉ
ପୁରେଇଲା, ପୁରେଇଲା, କେତେ ଅଣ୍ଡା ଅଛି?
ବେସନ ଦେଲୁ ଟିକେ ଶୀଘ୍ର।
ହେ ରୁହ ମ। ଏଇ।
ବେସନ କେତେ? 500।
ଏ ବେସନ 20 କେଜି ଦେଲୁ।
ଏଇ ଏଇ ଏଇ, ଶୁଣୁ, ସେ ବାତ୍ୟା ଟାଇମରେ ଫେଚକାମିଆ କଥାବାର୍ତ୍ତା ମୋ ସାଙ୍ଗରେ କରନା। ଏଠି 20 କିଲୋ ବେସନ ତୁ ନେଇକି ଦୋକାନରେ ବିକିବୁ, ଆମେ କଣ ଏଠି ନାଥିଆ ବେଗ ଧରିକି ଆଇଛୁ? ଆଁ?
ସିଏ ଗୋଟେ ଲୋକ ଯୋଉ ଅଣ୍ଡା ଗୋଟାକ 30 ଟଙ୍କା କରିସାରିଲେଣି।
ଆଁ?
ଆଁ?
ଆରେ ମୁଁ କଥା ଲୋକ, ମୁଁ କଣ ନିଜେ ମୋ ବାରିଆଡେ ଫଳଉଛି କି ଅଣ୍ଡା? ବାରିଆଡେ ଫଳଉଛି। ଆରେ ମୁଁ ଯେତିକିରେ କିଣିଲି ତାଠୁ 2 ଟଙ୍କା ଅଧିକା ବଢେଇକିରି କହୁଛି।
ଏ ଟାଇମରେ ଟିକେ ରେଟ୍ ବଢେ ଟିକେ ଆଉ।
ଆଚ୍ଛା, ଡିଏସଏଲଟା କେତେ?
17 ଟଙ୍କା। ଆରେ ହାଇୱେ ତ ବନ୍ଦ, ବ୍ରିଜଟା ଭାଙ୍ଗିଯିବ ବୋଲି ଇଏ ରହିଛି ବୋଲି କୌଣସି ଟ୍ରକ୍ ଫକ୍ ଆସୁନି, ଗାଡି ଫାଡି ଆସୁନି। ମୁଁ ତ କିଣିଲି 16 ଟଙ୍କାରେ, ମୁଁ ପୁଣି ଟଙ୍କାଟେ ରଖିବି ନା ନାଇଁ?
କଣ ବାତ୍ୟା ଯାଇ ସମୁଦ୍ର ଭିତରେ?
ଭାଇ ମାନେ
ଇଏ କହୁଛି ବ୍ରିଜ ଭାଙ୍ଗିଯିବ।
ଏ ଭାଇ, ତମର ଗୋଟାଏ ଦୋକାନ ନୁହଁ ହେଲା, ଆହୁରି 50 ଦୋକାନ ଅଛି, ଆମେ ସେଠୁ ନେଇପାରିବୁ।
ଆଁ? ହଁ।
ଗୋଟା ଦୋକାନ କରୁଛ ଯେ ବାତ୍ୟା ହେଲା ବୋଲି ତମେ ଲୁଣ ଚିନି ଯାହା ପାଇଲ ବଢେଇଲ।
ହଉ ଯା, ହଉ ଯା।
ଆଁ? ଡିଏସଏଲ ଗୋଟେ 17 ଟଙ୍କା, ଆମେ ଦୋକାନ
ହଉ ରେ, ଯା ରେ ପୁଅ, ଏରିଆ ସାରା ବୁଲିବୁ, କୋଉଠି ମିଳିବନି, ପୁଣି ବୁଲି ବୁଲି ମୋର ଦୋକାନ ସାମ୍ନା ପଡିବୁ। ବର୍ତ୍ତମାନ 17 ଟଙ୍କା କହିନି, 40 ଟଙ୍କା କହିବି, ଆସି ନବୁ ରେ। ଯା ଯା।
ଏ, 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 ସିଏ ଯାଉ, ସିଏ ଯାଉ ମ। ହେଇ, ତାକୁ ଗୋଟେ ଚାଲାକି କରି ପଠେଇଦେଲି ଅଲଗା ଦୋକାନକୁ। ଦେଖିଲ, ଏଇଠି ମୋ ମାଇଣ୍ଡଟା କେତେ କାମ କରୁଛି ଦେଖ।
ତୋର ବରାଦ ଦେ, ବରାଦ।
ଇଏ ଲୁଣ ଅଛି କି? ଲୁଣ?
ଆଉ ଲୁଣ ଅଛି।
ଲୁଣ 2 ପ୍ୟାକେଟ ପକେଇଲୁ।
2 ପ୍ୟାକେଟ ହବନି।
ଆଉ?
ମାତ୍ର 1.5 କିଲୋ ଅଛି, 1.5 କିଲୋ ନବ ମାତ୍ର ଚାମଚକୁ ହଉଛି 5 ଟଙ୍କା। ଚାମଚ ଚାମଚ ଡେଲି ଯଦି ନବ, ଯେତିକି ଦିନ ବର୍ତ୍ତମାନ ବନ୍ଦ ରହିବ ବାତ୍ୟା ଲାଗି, ସମସ୍ତେ ଡେଲି ଡେଲି ଆସି ଚାମଚ।
ତୁ କଣ ଏରିଆ ଲୋକ ଗୁଡାକୁ କଣ ହାଇ ବ୍ଲଡ ପ୍ରେସର ଭାବୁଛି ନା କଣ? ଚାମଚ ଲୁଣରେ କେମିତି ହବ?
ସେ ଦେବ, ମୁଁ ଆଉ କଣ କରିବି ଭାଇ? ମୁଁ କୋଉଠୁ ଆଣିବି କହୁନାହାନ୍ତି?
ହେଇ, ମୁଁ ନହେଲେ ସେ ଗାଡି ଧରି ଏଇ, ଶୁଣ।
ପଖାଳ କଂସା ଶୁଣ, ପଖାଳ କଂସା ଧରି ଆଣିବୁ, ଏଇଠି ଚାମଚ ଲୁଣ ପକେଇବୁ, ଯିବୁ।
ହେ, ତା କଥା ଛାଡ଼, ମୁଁ ନହେଲେ ଗୋଟେ କାମ କରୁଛି ସାର୍, ବାଇକ୍ ଧରି ପଳଉଛି, ସମୁଦ୍ରରୁ ଦି ବୋତଲ ପାଣି ନେଇ ପଳେଇ ଆସିବି।
ଏଇଟା ସମୁଦ୍ର ପହଞ୍ଚିବୁ ତି ଅଧ ବାଟରେ ବାତ୍ୟା ଉଡେଇ ନେଇଯିବ, ପୁରା ମାଡ଼ି ଦବ ନେଇକି।
ଶୁଣ ଶୁଣ, ଏ।
ସବୁ ସମୟରେ ଫେଚକାମିଆ କଥାବାର୍ତ୍ତା କରନି। କ୍ୟାଣ୍ଡେଲ ଅଛି କି?
ହଁ, ଅଛି।
ଅଛି କି? ଚାରିଟା ପକେଇଲୁ।
ଚାରିଟା।
ଆରେ, ମୋର ଦିଟା ରଖିଥା।
280 ଟଙ୍କା ଦେ।
ମୋର ଦିଟା ରଖିଥା।
280 ଟଙ୍କା କଣ? ଏତେ ଟଙ୍କା ନଉଛ? ମୁଁ ଏଗୁଡ଼ା ଜମା ବରଦାସ୍ତ କରିପାରିବିନି।
ତୁ ଯାଉନୁ, ଆଉ କୋଉଠି କିଣିବୁ ଯାଉନୁ। ଆରେ, ପୋଲିସଙ୍କ ଠାରୁ ମାଡ଼ କେହି ଖାଇକିରି ମୁଁ ଆଣିଛି ରେ ସଉଦା। ମହମବତୀ ଗୋଟେ କିଣିବା ପାଇଁ ଯାଇଥିଲି, ପୋଲିସ ପିଟି ପିଟି ମୋର କିଛି ରଖିନାହାନ୍ତି। ହଁ, ବୁଝିଲୁ? 60 ଟଙ୍କା ଦେଇ କିଣିଲି, 5 ଟଙ୍କା ଗାଡି ଭଡା, ହଁ, ଆଉ 2-3 ଟଙ୍କା ମୁଁ ରଖିଲି ଖର୍ଚ୍ଚ, ମାଡ଼ ଲାଗି 2 ଟଙ୍କା। ଆଉ ବାତ୍ୟା
ମାଡ଼ ଲାଗି କୋଉଠି 2 ଟଙ୍କା ବା କିଏ ରଖେ?
ଗୋଟେ ନୂଆ ଆଇଡିଆ।
ମଲମ ଫଲମ ମାରିଲି।
ଏ, ଇଏ ମହମବତୀ ଆଣିବାକୁ ଯାଇଥିଲା ନା ଚୋରା ମଦ ବେପାର କରୁଛି ମ? ଏ, ସେ କଥା ଛାଡ଼।
ଭାଇ, ନବ ନିଅରେ ଭାଇ, ଭିଡ଼ କରନି।
ଏଇ, ଟିକେ ରହିଲ, ମୋ ମୁଣ୍ଡକୁ ଗୋଟେ କଥା ଆସୁଛି, ଯାଉଛି ବୋଉକୁ ମନା କରିଦେବି, ଏ ବାତ୍ୟା ଫାତ୍ୟା କିଛି ହବନି, ସୁଦୁ ମିଛ। 10 ବାତ୍ୟା ଏମିତି ଗଲାଣି, ଆମେ ଦେଖିଛୁ। ଇଏ ଖାଲି ରେଟ୍ ବଢେଇବା ଚକର, ନହେଲେ ଆଉ କିଛି କଥା ନାହିଁ। କାହିଁକି ବାତ୍ୟା ଆସୁଛି ଆମ ଏଠି?
ଓଡ଼ିଶାକୁ କାହିଁକି ସବୁବେଳେ ବାତ୍ୟା ଆସୁଛି?
ସବୁବେଳେ କାହିଁକି ବାତ୍ୟା?
ବାତ୍ୟା ହଉଛି, ଆମେ ରହିଲୁ କୋଷ୍ଟାଲ ଏରିଆରେ। ଯେତେବେଳେ ତୋର ଆର୍ଦ୍ରତାଟା ବଢିଯାଏ, ସମୁଦ୍ରରେ ଗୋଟେ ପ୍ରେସର ହୁଏ, ସେ ପ୍ରେସରକୁ ପ୍ରେସର ହେଇକି ଗୋଟେ ହ୍ୱିଲୱିଣ୍ଡ ଫର୍ମ ହୁଏ। ଆଉ ଏଇଟା ଜେନେରାଲି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ହୁଏ, ତାପରେ ଲ୍ୟାଣ୍ଡ ଆଡକୁ ଆସେ, ମାନେ ସ୍ଥଳଭାଗକୁ ଆସେ।
ସିଏ ତାର ସେଠି ତାର ଘନୀଭୂତ ହେଲା, ତାପରେ ଆମର କଣ ଓଡ଼ିଶାକୁ ଆସିବ?
ନା, ଖାଲି ଓଡ଼ିଶାକୁ
ଇଏ ରଜରେ ଆସିବ, ସଂକ୍ରାନ୍ତିରେ ଆସିବ, ଦୋଳକୁ ଆସିବ।
ନାଇଁ, ଏଇଟା ପା ତାର ସମୟ ମେ ଦ୍ୱିତୀୟ ସପ୍ତାହରେ ଆସିବ। ନାଇଁ, ତାମିଲନାଡୁକୁ ଆସିପାରେ, ତମର ଆନ୍ଧ୍ରକୁ ଆସିପାରେ। ଉପକୂଳ ଅନୁସାରେ ଓଡ଼ିଶାକୁ ବେଶୀ ପ୍ରଭାବିତ କରେ।
ଏଇ ମୋ ମାମୁନି ଦେବି ଆମ ଘରକୁ ଏତେ ଥର ଆସୁନି ଯେତିକି ଥର ବାତ୍ୟା ହଉଛି।
ଆରେ ନାଇଁ, ଓଡ଼ିଆ ଏମିତି, ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯିଏକି ବାତ୍ୟା ସମ୍ଭାଳି ପାରେ। ତାପରେ ତାଙ୍କର ବି ନିର୍ଦ୍ଦେଶନ ଅଛି ନା, ଠାକୁରଙ୍କୁ ଦେଖିବେ, ସେଇଥିପାଇଁ ଲ୍ୟାଣ୍ଡଫଲଟା ଏଇଠି ହୁଏ।
ଓ, ସେ ବାତ୍ୟା ଠାକୁରଙ୍କୁ ଦେଖିବା ପାଇଁ ପଳେଇ ଆଉଛନ୍ତି।
ଏବଂ ହଁ, ଏବଂ ବାତ୍ୟା ପରିଚାଳନାଟା ଓଡ଼ିଶା ସରକାର ସବୁଠୁ ସୁନ୍ଦର ଭାବରେ ସୁଚାରୁ ରୂପରେ ପରିଚାଳନା କରନ୍ତି।
କଥାଟା ତାହେଲେ ଏଇଠି ଆଉ।
ଏଭଳିଆ।
ତାପରେ ଲୋକଙ୍କର ବି ଦେହ ସୁହା ହେଇଗଲାଣି, ଏ ବାତ୍ୟା ଆସିଲେ କିଛି ଅସୁବିଧା ହଉନି। ଇଏ ଯୋଉ ବିକ୍ରି ହଉନି କି, ଇଏ ସବୁ ଏଇ ଓଳି ପାଇଁ। ତୁ ସନ୍ଧ୍ୟାବେଳେ ଆସୁନୁ, ଫ୍ରିରେ ନବୁ।
ସନ୍ଧ୍ୟାବେଳକୁ ଆସି ଫ୍ରିରେ ନବ? ଇଏ କାହିଁ ରେଟ୍ ବଢାନ୍ତି? ଏ ଟିଭି, ନ୍ୟୁଜ୍ ପେପର ଇଏ ଯାହା ଛାପୁଛନ୍ତି ତାହା ବିଶ୍ୱରେ ନଥିବ। କୋଉଠି ଯଦି ଦକ୍ଷିଣା ପବନ ଟିକେ ଦେଇ ଗୋଟେ କଦଳୀ ଗଛ ଭାଙ୍ଗିଦେଲା, ତାରି ପାଖରେ ଯାଇ ରିପୋର୍ଟିଂ କରେ, ହେଇ ଦେଖନ୍ତୁ ଭାଙ୍ଗି ପଡ଼ିଛି ବଡ଼ ବଡ଼ ମହାଦ୍ରୁମ। ମୁଁ ଦେଖିଛି ଗୋଟେ ରିପୋର୍ଟର ଗୋଟେ ମାନେ ଛୋଟିଆ ଗୋଟେ ଚୁବୁକେ ପାଣି ଅଛି ଗୋଟେ ଜାଗାରେ, ତାରି ଭିତରେ ଗଳି ପଡ଼ି କହୁଛି, ଦେଖନ୍ତୁ ମୁଁ ପାଣିରେ ଭାସିଗଲି। ମାନେ ଏଭଳିଆ ହାଲା କଲେ ଲୁଣ କିଲୋ 280 ହବନି ଆଉ କ'ଣ ହବ କହୁନାହାନ୍ତି? କାହାକୁ ଭରସା ନାହିଁ। ପାଣିପାଗ ବିଭାଗ, ତମେ ସେ ବିଭାଗରେ ଚାକିରି କରିଛ, ଯଦି ବାତ୍ୟା ଆସୁଛି ତମେ ତ କହିବ ମଙ୍ଗଳବାର ସନ୍ଧ୍ୟାବେଳକୁ ବାତ୍ୟା ହବ ହବ, ଆଉ ହବାର ସମ୍ଭାବନା ଅଛି କହିଦେଲେ ତ ସବୁ ଲୋକ ଆତଙ୍କିତ ହେଇକି ରହୁଛନ୍ତି।
ନା, ସେଇ ତ ଲ୍ୟାଣ୍ଡଫଲଟା କଣ ଏଯାଏଁ କହିଲେଣି କି? କହିବେ।
କହିବେ ବାତ୍ୟା ହବାର ସମ୍ଭାବନା ଅଛି।
ଅଛି।
ଦେଖିବ ମଙ୍ଗଳବାର କହିଥିବ ବାତ୍ୟା ହବ, ସେଦିନ ହବନି।
ନା।
ସୋମବାର ସକାଳୁ କହିଥିବ ବର୍ଷା ହବ, ଦେଖିଲା ବେଳକୁ ସେଦିନ ଖରା।
ସେ ଗୋପାଳପୁର କହିଥିବ, ମିଆଁମାର ଆଡେ ପଳେଇବ, ବାଂଲାଦେଶ ଆଡେ ପଳେଇବ ସିଏ।
କହିବ ଓଡ଼ିଶାରେ ଘଷି ହେଇକି ଯିବ। କଣ ଓଡ଼ିଶା ତା ଲଭର? ଘଷି ହେଇକି ଯିବ, କଦଳୀ ବଣ ଭିତରେ ପଶିକି ଯିବ।
ଆକଳନଟା
ସେଟା ସେ ଠିକରେ କହିପାରନ୍ତି।
କେହି ଠିକ ଜାଣିନାହାନ୍ତି। ଗୋଟାଏ ଲୋକ ଅଛି, ମୋରି ଜେଜ, ସତ କହୁଛି।
କିଏ?
ବୁଢା।
ଆଁ, କୋଉ ବୁଢା?
ବୁଧିଆ ଜେଜ।
ପାତାଳୁ କଳିକା ଆସିଲ ବଉଳ, ମର୍ତ୍ତ୍ୟରେ ଖେଳିବେ ଖେଳ, ଏ ବଉଳ ମର୍ତ୍ତ୍ୟରେ ଖେଳିବେ ଖେଳ। କାଳିଆ ବୁଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଆକାଶୁ ପଡ଼ିବ ବଜ୍ର ବଉଳ, ଜାଳିଦବ ଭୂମଣ୍ଡଳ, ଆକୁ ତାକୁ ଜାଳିଦବ ଭୂମଣ୍ଡଳ। ଏ ସମ୍ବଲପୁରରେ ମାତ ସମଲେଇ ଭକ୍ତଙ୍କୁ କରିବେ ଠୁଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଗନ।
ଜେଜ।
ମୂର୍ଖ, ମୂର୍ଖ ଦଳ ସବୁ, ମୂର୍ଖ ଦଳ। ଆରେ ସେ କ'ଣ ହେଇଛି କହିଲ?
କଣ ହେଇଛି କହୁନ?
ବିକାଶରେ ଚନ୍ଦ୍ରମଣ୍ଡଳ ଭିତରେ ଆଇଛି। ମଣ୍ଡଳ ଜାଣିଛ ନା ନାଇଁ? ସେ ଚନ୍ଦ୍ର ଜହ୍ନଟି ଆକାଶରେ ଥିବ, ତା ଚାରି ପାଖରେ ଗୋଟେ ଆଉ ଗୋଟେ ଗୋଲାକାର ହେଇଥିବ।
ସେଇଟା ହଉଛି ମଣ୍ଡଳ।
ମଣ୍ଡଳ। ସେଇଟା ଯଦି ହେଲା, ଝଡ଼ ବର୍ଷା ପବନ ଟିକେ ହବ। କ'ଣ ହବ?
ଝଡ଼ ବର୍ଷା ପବନ ହବ।
ଇଏ ଦିନେ ଦି ଦିନ ହାଲକା ଝୁଲକା। ଇଏ ମୂଷା ନେଣ୍ଡିକି ପର୍ବତ କରିକି ଇଏ ଟିଭି ବାଲା, ଇଏ ପାଣିପାଗ ବାଲା, ଇଏ ତମେ ଜନ୍ମ ମରଣ ବରଷା କହି ନପାରିବ ସହସା। କୋଉ ବ୍ରହ୍ମା ନାହିଁ ଯେ କାହାର ଜନ୍ମ ସମୟ, ତାର ମୃତ ସମୟ କିମ୍ବା ବର୍ଷା କେତେବେଳେ ହବ କହିଦେବ। କିଏ କହିବ? କିଏ କହିବ?
କିଏ କହିବ?
ଆମ ପରିବେଶ।
ହଁ।
ଆମ ପରିବେଶକୁ ପଚାର। ପରିବେଶ କେମିତି? ପରିବେଶ ତା ସହିତ ସମ୍ପର୍କିତ ନା ନୁହଁ?
ହଁ, ନିଶ୍ଚୟ ସମ୍ପର୍କିତ।
ସୂର୍ଯ୍ୟମୁଖୀ ଫୁଲ। କି ଫୁଲ?
ସୂର୍ଯ୍ୟମୁଖୀ ଫୁଲ।
ସୂର୍ଯ୍ୟ ପୂର୍ବ ଦିଗରେ ବାହାରିବ ସକାଳୁ, ସୂର୍ଯ୍ୟମୁଖୀ ଫୁଲ ସେଇପଟୁ। ସୂର୍ଯ୍ୟ ଉଠିଲା ଏମିତି, ସୂର୍ଯ୍ୟମୁଖୀ ଫୁଲ ଏମିତି। ସୂର୍ଯ୍ୟ ବୁଡ଼ିଯିବ ଏପଟେ, ସୂର୍ଯ୍ୟମୁଖୀ ପୁଣି ବନ୍ଦ ବନ୍ଦ, ପୁରା ତା କବାଟ ବନ୍ଦ, ଫୁଲ ଦେଖାଯିବନି। ପୁଣି ସେ ସକାଳୁ ବେଳକୁ ପୁଣି ପୂର୍ବ। କାହିଁକି ନା ସୂର୍ଯ୍ୟ ସିଧା ପ୍ରଭାବ।
ପୂର୍ଣ୍ଣମୀ ଦିନ ସମୁଦ୍ରରେ ଜୁଆର ଅଧିକ ତେଣୁ ଜୁଆରକୁ ଦେଖିକି ତମେ ଜାଣିଯିବ ପୂର୍ଣ୍ଣମୀ କୋଉଦିନ।
ଜୁଆର ଆସିବ।
ସେଦିନ ବର୍ଷା ହେଇକି ଅମାବାସ୍ୟା ବର୍ଷା ହେଇଯାଇଥିବ, ମେଘ ଜହ୍ନ ଦେଖାଉଥିବନି, କିନ୍ତୁ ବହୁତ ଜୋର ଜୁଆର ଆସୁଥିବ, ତମେ ଜାଣିବ କ'ଣ ପୂର୍ଣ୍ଣମୀ ଆଜି। ବୁଝିପାରୁଛ?
ନା ନା, ତମର ସବୁ ଆକଳନ କୋଉ ଦୃଷ୍ଟିକୋଣରୁ ତମେ ଆକଳନ?
ସେ କ'ଣ ହୁଏ? ଆମ ବାପ ଜେଜେ ଅମଳରୁ ମୁଁ ସୂର୍ଯ୍ୟ ଚାହିଁକି ସମୟ କହିବା ଲୋକ।
ହଁ, ତମ ଆକଳନଟା ପରଫେକ୍ଟ।
ତିନିଟା ମୋ ବାପ କଥା ତମେ ଜାଣିନ, ସେ ବିଲରେ ଥିବ, ତିନି ପହରିଆ କାମ, ତିନି ପ୍ରହର ଯାଇ କାମ ହବ। ଠିକ 2:45ରୁ 2ଟା 3ଟା ଭିତରେ ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେବେ, ଆରେ ସୂର୍ଯ୍ୟ କୋଉଠି? ନା ପିଠି ହେଇଗଲାଣି। ପିଠି ହେଇଗଲାଣି ମାନେ ମୁଣ୍ଡରେ ଥିଲା। ପିଠି ହେଇଗଲାଣି ମାନେ ପଛେଇଲାଣି, 3ଟା ବାଜି ବାଜିଲାଣି।
3ଟା ବାଜିଲାଣି, ମୁଣ୍ଡ ଉପରେ ମାନେ 12ଟା।
ହଁ, କଳା ପିମ୍ପୁଡ଼ି ଗୁଡ଼ା ଏଡେ ଏଡେ ଭାତ ଭଳିଆ ତାଙ୍କ ଅଣ୍ଡା ଗୁଡ଼ାକୁ ଧରିକି ସିଫ୍ଟ ହେବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ।
କେତେବେଳେ କେତେବେଳେ?
ତା ମାନେ ଜାଣିବ ବର୍ଷା ଲାଗିକି ରହିବ।
ଓହୋ, ଆଚ୍ଛା।
ହେଲା କି? ସମ 4 ମଙ୍ଗଳ 3, ସମ 4 ଆଉ ସବୁଦିନ ଦିନ ଦିନ।
ମଙ୍ଗଳ 3।
ତା ମାନେ ହଉଛି ସୋମବାର ଯଦି ବର୍ଷା ଆରମ୍ଭ ହେଲା 4 ଦିନ ହବ, ମଙ୍ଗଳବାର ଯଦି ଆରମ୍ଭ ହେଲା 3 ଦିନ ହବ, ଆଉ ସବୁଦିନ ଯୋଉଗୁଡ଼ା ହେଲା ଗୁରୁବାର ହେଲେ ସେଇ ଗୋଟେ ଦିନ।
କାଇଁ ଏଇଟା
ଆଉ ସବୁ ବାର ଦିନ ଦିନ।
ଏଇଟା ମିଛ କହିଲା।
ଏଇଗୁଡ଼ା
ନା ନା,
ଏଇ ବା ସୋମବାର ଦିନ ବର୍ଷା ହେଇଥିଲା, ମଙ୍ଗଳବାର ସକାଳୁ ଛାଡ଼ିଗଲା, 3 ଦିନ କୋଉଠି ହେଲା?
ଏଇଗୁଡ଼ା କ'ଣ ସିଜିନି ବର୍ଷା? ମୁଁ କହୁଛି ଚତୁର୍ମାସିଆ ବର୍ଷା। ଏଇଗୁଡ଼ା ହଉଛି ଅକାଳ, ଏଇଗୁଡ଼ା ହଉଛି କାଳ ବୈଶାଖୀ ବର୍ଷା।
ବୈଶାଖୀ।
ମେ ମାସ ଆରମ୍ଭ ହୁଅନ୍ତେ, ମେ ମାନେ ଏଇଟା ଆମର ବୈଶାଖ। ଗ୍ୟାସ୍
କହିବୁ ଗୋଟେ ମଇଁଷି ଗୋଟେ ଢକାର ମାଇଲା ଏମିତି ମାନେ ପାଟି ଖୋଲି।
ବୁଢା ଲୋକ ତମେ ତ ଖାଉନ କିଛି, ଗ୍ୟାସ୍ କେମିତି ହଉଛି?
ସେଇ ନାଗି ତ ପରିବେଶ ନଷ୍ଟ ହେଇଗଲା।
ଏ ପରିବେଶ
ଭାତରେ ବିଷ, ଡାଲିରେ ବିଷ, ଖାଲି ତେଲ,
ସାର ପଡୁଛି ସବୁ।
ଅପମିଶ୍ରଣ,
ଖାଲି ତେଲ, ସାର, ବିଷ ତ।
ଅପମିଶ୍ରଣ, ସାର,
ଦେଖିଲ, ଏଇ ଛକରେ ଆସି ମୋ ବୋଉ ନାଁରେ ମିଛ କଥା ଗୁଡ଼ା ଗପୁଛି।
ଆ, ଏ, ଶୁଣ।
ଭାତରେ କୋଉଠି ତତେ କିଏ ବିଷ ଦେଲା?
ଭାତରେ ଏଇ ଦେଖ,
ମୋ ବୋଉ ନାଁରେ ମିଛ କହୁନି ଇଏ ଆସି।
ନା ନା, ଏ ଯୋଉ ପେଷ୍ଟିସାଇଡ ପଡୁଛି ସବୁ।
ଛକ ଉପରେ।
ମତେ ଖାଲି ଗୋଟେ କଥା ଧନ କହିବୁ, ଗୋଟେ ଜାଗାରେ ଖତ ରଖିବୁ। ଖତ କ'ଣ? ତମ ଲେଟିନି ଯୋଉ ମଇଳା ସବୁ ବାହାରୁଛି, ସେ ଗୋଟେ ଜାଗାରେ ଯାଇ ଖତ ହଉଥିବ।
ହଁ, କମ୍ପୋଷ୍ଟ।
ଖତ ହେଲା ପରେ ତାକୁ ଆଣିକି ଗୋଟେ ପୁରା ସେଇ ଶୁଖିଲା ଗୁହ ତାକୁ ଆଣିକି ଗୋଟେ ବେସିନ ଭିତରେ ଏଇ ଯୋଉ କ'ଣ ଏଇ ଯୋଉ ସିମେଣ୍ଟର କୁଣ୍ଡ ଲଗେଇକି ସେଇଠି ଗୋଟେ ଧାନ ଗଛଟେ ଲଗା। ଧାନଟେ ଖାଲି ଲଗେଇବୁ। କ'ଣ ପକେଇବୁ?
ଧାନ।
ଗୋଟେ ଧାନ ପକେଇଦେବୁ, ପାଣି ଫାଣି ଦେଲୁ। ସେଇ ଯୋଉ ଧାନ ଗଛଟି ହେଲା, କୋଉଠୁ ବଳ ପାଇଲା?
ସେଇଠୁ, କମ୍ପୋଷ୍ଟ।
ଆମରି ଗୁହରୁ। ସେ ବଳ ପାଇକି ପୁଣି ଧାନ ହେଇକି ଏତିକି ଧାନ ହେଲା। ତାକୁ ତମେ ଯୋଉ ଭାତ ଖାଇଲ, ତମରି ଜିନିଷ ତମେ ଖାଇଲ, ଖାଲି ଗୋଟେ ମଝିରେ ଗୋଟେ ଚକ୍ରଟେ ବୁଲିଗଲା, କିନ୍ତୁ ସେଇଥିରୁ ତିଆରି ହେଲା। ଆଚ୍ଛା, ଗୋଟେ ଗଛ ବଢ଼ିଲା ବେଳେ ତମେ ଯୋଉ ବିଷ ଦଉଛ କି ସାର ଦଉଛ, ସେଇଗୁଡ଼ା ଦେଇକି ତ ସିଏ ବଢୁଛି।
ହୁଁ ହୁଁ
ଆଚ୍ଛା, ସେଗୁଡ଼ା ମଣିଷ ପାଇଁ ନୁହଁ, ସେଗୁଡ଼ା ଗଛକୁ ବଢ଼େଇବା ପାଇଁ ଠିକ୍। ମଣିଷ ଖାଇଲାକୁ ଯେମିତି ଏବେ ଗୋଟେ ମେଡ଼ିସିନ ବାହାରିଛି, ତାକୁ ଷ୍ଟିରଏଡ଼ ବୋଲି କହୁଛନ୍ତି, ସେଇ ଜିନିଷ ଗୁଡ଼ା ତାଙ୍କୁ ଜବରଦସ୍ତିଆ ବଳ ଦେଇ ଦେଇକି ବଢ଼େଇ ଦେଉଛନ୍ତି। ସେଗୁଡ଼ା ବିଷ ଗୁଡ଼ାକୁ ଆମେ ଖାଇଦେଉଛୁ। ତ ବୋଉ କ'ଣ ମୋତେ ବିଷ ଦେଇପାରିବ? ଏ ବିଷ ଦେଇଥିଲେ ମୁଁ କ'ଣ 77 ବର୍ଷ ବଞ୍ଚିଥାନ୍ତି? କଥାଟି ହେଉଛି ଏଇଆ, ସିଏ ଯୋଉ ଭାତଟି ଚାଉଳଟି କିଣିକି ଆଣୁଛି, ସେଥିରେ ବିଷ ଅଛି।
ଅଛି।
ଛାଡ଼, ଆମେ ବର୍ଷା ବିଷୟରେ କଥା।
ନା ନା, ଏଇ ସାର୍, ଏଇ ଗୋଟେ ମଜା କଥା ଶୁଣ।
ପାନ ଖଣ୍ଡେ ନେଇକି ଯାଉନ। ଆସି ଇଏ କଲ।
ନା, ଭଲ କଥା ଗୋଟେ ଶୁଣାଉଛି, ତୁ ମୋର ପାନ ଦିଟା
ଏଇ ସାର୍, ଗୋଟେ ମଜା କଥା।
ଇଏ ଟାଉଟର, ଇଏ ଟାଉଟର ନଖିଆ, ୟା କଥା ଯଦି କହିବି ତମେ ପିଟି ଦବ ମୁଣ୍ଡ।
ଅଣ୍ଡା 30 ଟଙ୍କା ଗୋଟା।
ଆରେ ସବୁ ତା ଘରେ ଥିବ, ପଚାରୁନ।
ହଁ, ଘରେ ତ ଥିବ।
ଘରେ ଆସିକି ଏଠି ସେ ଲୋକଙ୍କୁ କହିବ ଟୋଟାଲି ନାହିଁ। କାହିଁ କହିଲେ, ଏଇ ବାତ୍ୟା ଯେତେବେଳେ ପଡ଼ିଯାଉଛି, ଏସବୁ କଳା ବଜାରୀ ମାନଙ୍କର ଧନ୍ଦା। ଏଟା ହଉଛି କଳା ବଜାରୀ।
ଆରେ କ'ଣ ତୋ ନାଁରେ ଏମିତି ଆଲିଗେସନ?
କଳା ବଜାରୀ।
ନା, ନା, ନା ନା, ମୋର କହିବା କଥା, ମୋର ଲିଷ୍ଟଟା ଦେଖେଇ ଦିଅନ୍ତୁ।
ତମ ରାତି ହବ ଏ ନା, ରାତି ହବ।
ଯଦି ମୋର ଯଦି ରେଟ୍ ଅଧିକା ଥିବ।
ତୁ ଲିଷ୍ଟ ବେ, କାଗଜ ତୁ, କଲମ ତୁ, ଲିଷ୍ଟ ତୁ।
ମୁଁ ଯେତିକି
ତୁ ତୋର ଦେଖିଦବୁ ଅଣ୍ଡା ଗୁଡ଼ା 56 ଟଙ୍କା ଦେଇକି ଆମକୁ କହୁ 60 ଟଙ୍କାରେ ବିକି, ଆମେ କଣ କରିପାରିବୁ?
ଏ ହେ, ଆଁ?
ଜଗତ ଟାଉଟର। ଏ ନାତିଆ ହବ ମୋର।
ହାଣି ଦେବି ତତେ।
ଇଏ, ବିକାଶ ତମର ବାନ୍ଧି ରଖିଦେଇଛି, ଗଲାବେଳେ ନେଇଯିବେ।
ହଁ, ହଉ।
912 ଟଙ୍କା ହେଲା।
ଏ ବୁଢେ ଶୁଣ ମ।
ଏତିକି ଜିନିଷ 912 ଟଙ୍କା।
912।
912 ଟଙ୍କାରେ ଆମର ବାହାଘର ସାମଗ୍ରୀ କିଣା ହବ।
ଖାଲି ବାକି ଦଉଛି ବୋଲି 912ରେ ମୁହଁ କରୁଛି, କ'ଣ ନହେଲେ ନେଇଥାନ୍ତି।
ମୋ ବାହାଘର ବେଳେ ବିଶ୍ୱାସ କରିବୁନି ତୁ ନଖିଆ।
ମୁଁ ତ ଦେଖିନଥିବି ଆଉ।
ତ ଜେଜେମା ଘରକୁ ଯୋଉ ଗଲି ମୁଁ ଯେତେବେଳେ ବର ହେଇକି, ତାଙ୍କର ଟୋଟାଲି ଆମର ଯାଇଥିଲେ 150 ବରଯାତ୍ରୀ ସେତେବେଳେ, 150।
ମାନେ ବହୁତ।
ହଁ, ମୁଁ ସବାରିରେ ଯାଇଥିଲି।
ବର୍ତ୍ତମାନ 1500 ଯା, ତାଙ୍କର 150 ସେଇଆ।
ସେତେବେଳେ ସବାରିରେ, ବର ସବାରି।
ଚାଲିକି ଯିବୁ ତୋ ଗାଡି ମଟର ଥିଲା ସବାରି।
ତ ଯାଇକି ପହଞ୍ଚିଲା ପରେ ତାଙ୍କର ଯେତିକି ଖାଇବା ପିଇବା କରିଥିଲେ, ମାଛ ହେଇଥିଲା, ସବୁ ହଉଛି 500 ଟଙ୍କା ଖର୍ଚ୍ଚ ହେଇଥିଲା ଭୋଜିରେ।
ଭୋଜିରେ 500?
500।
ଆ ସେ 50
ଆଉ ଇଏ କେତେ ଟଙ୍କା କହିଲୁ ବାପା ଇଏ?
ଇଏ ହେଲା 920।
912।
920 ଟଙ୍କାର ଦେଖ, ଗୋଟେ କ'ଣ ହେଇଛି, ଇଏ ଏତିକି ଟିକେ ଦେଇଦଉଛି।
ନାଇଁ ନାଇଁ, ଗୁଡ଼ ଦେଇଛି, ମହମବତୀ ଦେଇଛି, ଗୁଡ଼।
ଏଇଟା କିଛି ହବନି, କିଛି ହବନି। ମୁଁ କାଲି
ଶୁଣ ଶୁଣ, ମତେ ଗୋଟେ କଥା କହିଲ, ତମେ ସେ ମେଘ ଦେଖିକି କେମିତି ଚିହ୍ନ ଏଇଟା ଆବର୍ତ୍ତ ସମ୍ବର୍ତ୍ତ? କେମିତି ଜାଣ, କେମିତି କୋଉଟା ବର୍ଷିବ?
ସିଏ ସବୁ ବାପ ଜେଜେ ଅମଳରୁ ଆମେ ସବୁ ଦେଖି ଦେଖି ଶିଖିଛୁ। ବିଲରେ କାମ କରୁଥିବା ଲୋକ ଯେତିକି ଜାଣିଛନ୍ତି, ତମର ଏବେକାର ପାଣିପାଗ ବିଶେଷଜ୍ଞ ସେତିକି ଜାଣିଛନ୍ତି।
ଅପାଠୁଆ ଅଧିକା ଜାଣିଛନ୍ତି ପାଠୁଆ।
ଅପାଠୁଆ ବେଶୀ ଜାଣିଛନ୍ତି, କାହିଁକି ନା ସେମାନେ ମାଟିରେ ବଢ଼ିଛନ୍ତି, ମାଟିରେ ଚଢ଼ିଛନ୍ତି। ଇଏ ଯୋଉ ବାତ୍ୟା 5 ଥର କହୁଛନ୍ତି, ୟା ଦ୍ୱାରା, ବାତ୍ୟା ଦ୍ୱାରା ଲାଭ କ'ଣ ହେଉଛି? ବହୁତ ବାହାର ସାହାଯ୍ୟ ମିଳିବ।
ହେଇ।
ମିଛରେ ମିଛରେ ବହୁତ ଲୋକ
ବହୁତ ହୋର୍ଡିଂ ହବ, ଗଦେଇକି ରଖିବେ।
ହଁ, ଆଚ୍ଛା, ତାପରେ ଚାନ୍ଦା ଚକର ଇଏ ଗୋଟେ ବଢିଯିବ। ଭିକ ମଗା ପ୍ରକୃତି ଦେଖିବେ ଯେ ଆମର ପଇସା ସରିଗଲା, ଆମକୁ ଦିଅ। ଏ ସବୁ ଭିତରେ ବି ଧନ୍ୟବାଦ ଦିଅ ଆମ ମୁଖ୍ୟମନ୍ତ୍ରୀ, ତା ସବୁ ଗୁଡ଼ାକୁ ବିସ୍ତାର ରୂପରେ ସମ୍ଭାଳି ଗୋଟେ ପୃଥିବୀ ତାଙ୍କୁ ସମ୍ମାନ ଦଉଛି ବାତ୍ୟା ପାଇଁ। ଏଇକିନା ଦେଖ, ବାତ୍ୟା ଆସିଲାଣି, ସିଏ ସବୁ ଲୋକଙ୍କୁ ଓଡ୍ରାଫ ଫଡ୍ରାଫ ପଠା। ମୋର ଗୋଟେ ଟୋକାଟେ ଅଛି, ପୁଅ ସାନନାତି ଗୋଟେ, ସିଏ ସେ ଓଡ୍ରାଫରେ ଅଛି, ତାକୁ ସବୁ ବାହାରି ବୁରା ସାରିଲେଣି ସେ ସବୁ।
ଆମ ଦିଲୁଆନା ଗଲାଣି, କଟର ଧରିକି ଗଲାଣି ଗଛ କାଟିବାକୁ।
ଆଉ ପଳେଇଲାଣି। ସେ ସବୁ କୋଉ କୋଉ ଏରିଆରେ ମାଡ଼ ହବ, ଖାଲି ମାଡ଼ ଏରିଆଟା ଜଣା ପଡୁନାହିଁ।
ହେଇ, ବାତ୍ୟା ଆଇଲେ କିନ୍ତୁ ମୋର ଭାରି ଲାଭ।
କେମିତି?
ମୁଁ କ'ଣ କରିଥିବି ନା, ଛକି ହୁଆଇଥିବି, ଗୋଟେ ଦୌଡ଼ିଟେ ଧରି ଦେଇଥିବି, ମୁଣ୍ଡରେ ଗୋଟେ ଛୋଟିଆ ଛତାଟେ ଲଗେଇକି। ଆର ବର୍ଷ 5 ବସ୍ତା ପଇଡ଼, ନଡ଼ିଆ ଆଣିଥିଲି।
ଆମ୍ବ ଆଣିଥିଲା ବହୁତ।
ଆମ୍ବ।
ଓହୋ, ଯାହା ଯୋଉଠି ପଡିବ ଗୋଟେ।
10 ବସ୍ତା ଆମ୍ବ।
ଆଉ ତ ଡର ନାହିଁ ଏ ବର୍ଷା, ବିଜୁଳି, ଘଡ଼ଘଡ଼ି?
କଣ କଣ ଡର?
ଆଁ?
ଡର କିଛି ନାହିଁ।
କିଛି ନାହିଁ।
ଗୋଟାଏ ବାହି ଭାଙ୍ଗି ପଇଲା, ମୋର ଗୋଟେ ସାଙ୍ଗର କାନ୍ଧ ଭାଙ୍ଗି। ଆମ୍ବ ଗଛରୁ ବାହି ଗୋଟେ।
କିନ୍ତୁ ଆମ୍ବ ନେଇକି ଆସିଲା।
ଆମ୍ବ ନେଇକି ଆଇଛି। ହେଇ ହେଇ।
ଏଇଠି ବସି ଗପୁଛୁ।
ହେଇ।
ସେ ସମସ୍ତେ ରାତି ଆସ ସବୁ ପଳେଇଲେଣି।
ତୁ ମାଡ଼ ଖାଇବୁ ଏଟା।
ମୋ ମୋବାଇଲ ଚାର୍ଜର ନେଇଛୁ ତ?
ଶୁଣ, ମୁଁ କ'ଣ କହୁଛି।
ଆଉ ମୋ ସଫଲ ପୁଡ଼ିଆ ଗୁଡ଼ା ସବୁ ନେଇଛୁ ତ?
ପକେଟ ନେଇଯାଇଛି।
ବସ୍ ବସ୍। ସେ କ'ଣ ଆକୁ ଏତେ ଜୋର ଡର ନାହିଁ। ଏଇ ଯୋଉ ଏଗୁଡ଼ା ହେଉଛି ମିଛ, ସର୍ଟ ପଡ଼ିଯିବ ମିଛ।
ଜେଜ ଗପୁତା।
ରହ, କିଛି ହବନି, ତୁ ରହୁନୁ।
କଣ ରହୁନୁ? ସେ ବାତ୍ୟା ବା ଆଶ୍ରୟସ୍ଥଳୀ ବାହାରିଲାଣି।
ଶୁଣ, କିଛି କ'ଣ ମୁଁ କହୁଛି ଟିକେ ଶୁଣି ସାର।
ହେ ମା ମଙ୍ଗଳା, ଲାଇନଟା ନ ଲାଇନଟା କଟି।
ତୁ ଗୋଟେ କାମ କର, ଯୋଉ ଆମ୍ବ ଫାମ୍ବ ଆଣିବୁ, ଏ ଶୁଣୁ, ଏ ଇଏ ସୁଧୀର, ଯୋଉ ଆମ୍ବ ଫାମ୍ବ ଆଣିବୁ, ଗୋଟେ କାମ କର, ଗୋଟେ ପ୍ୟାକେଟ 1200 ଟଙ୍କା ଦେଇକିରି ନେଇଯା, ଗୋଟେ ପ୍ୟାକେଟ ଲୁଣ ରଖିଦେବୁ, ଆମ୍ବ ଚଟଣି।
ଲୁଣ ପ୍ୟାକେଟ 1200 ଟଙ୍କା କହୁଛି। କିଛି ଯଦି ହଉ ନ ହଉ, ଆଚ୍ଛା, ଯଦି ବି ବର୍ତ୍ତମାନ ସରକାର ଏତେ ଷ୍ଟ୍ରଙ୍ଗ ହେଇଗଲେଣି, ଯଦି ବି ତମର ଏରିଆରେ ବାତ୍ୟା ହେଇକି ପଳେଇଲା, ଫନି ପଳେଇଲା, 2 ଦିନ ପରେ ଲାଇନ୍ ପଳେଇଲା, ପାଣି ପଳେଇଲା, 2 ଦିନ ଚଳିବା ନେଇ କ'ଣ 8 ପ୍ୟାକେଟ ଲୁଣ ଦରକାର, 22 କିଲୋ ଆଳୁ ଦରକାର?
କୃତ୍ରିମ ଅଭାବ କରିବେ।
ନା, ନା, ଏ
ଚ୍ୟାନେଲ ବାଲା ଟିଭିରେ ମୁଁ କାଲି ଦେଖୁଥିଲି, ମତେ ଲାଗିଲା ଇଏ ଓଡ଼ିଶା ରହିବନି, ମାନେ ଏମିତି।
ଜେଜ, ଏ ବର୍ଷ
ପୁରୁଣା କୋଉଥିରେ କୋଉ ତାଳ ଗଛ ଉଲ୍ଟି ଯାଉଛି, ନଡ଼ିଆ ଗଛ, ସେଇ ଭିଡ଼ିଓ ଖାଲି ପକେଇଲେ। ଆରେ ବାତ୍ୟା ହେଇନାହିଁ, ଆହୁରି 2 ଦିନ 4 ଦିନ ଅଛି।
ଓ, ସେ ବାତ୍ୟା ପିକ୍ଚର ପକେଇଦେଲେ।
ବାତ୍ୟା ପକେଇକି ଉଡୁଛନ୍ତି, ସେ କିଏ ଉଡ଼ିଗଲା, କାହା କାନ୍ଥ ଭାଙ୍ଗିଗଲା, ଏମିତି ଡରଉଛନ୍ତି ଲୋକ ଭାବୁଛନ୍ତି।
ଟିଭିରେ କହୁଛନ୍ତି ଛାତ ବି ଉଡ଼ି ଯାଇପାରେ।
ଜେଜ, ଦେଖନ୍ତୁ, ଟିଭିରେ ଦେଖେଇ ଦେଇଛି ଏ ବର୍ଷ, ହଁ, ଏ ବର୍ଷ ଏଇ ଯୋଉ ବାତ୍ୟାରେ, ଏ ବାତ୍ୟାରେ କମ ସେ କମ 17-18 ଦିନ ଗୋଟେ ଲାଇନ୍ ଆସିବନି।
ଆସିବନି।
ପାଣି ବି ଆସିବନି।
ଆରେ ବାତ୍ୟାର ପା ନାଁ ଦିଆ ହେଇନି, ବାତ୍ୟା ଆସିବ କେତେବେଳେ?
ଶୁଣ, ଏଇଟା ବୁଝୁଛ ତ?
ହଁ, ବାତ୍ୟାର ପା ନାଁ ଦିଆ ହେଇନି।
ଟୋଟାଲି ଶୁଣ, ସିଏ ବର୍ତ୍ତମାନ କୋଉଠି ଅଛି, ତା ମୁହଁ କୁଆଡ଼ିକି ଜଣା ପଡୁନାହିଁ। ତାର ମୁହଁ ଇଆଡ଼ିକି ଅଛି, କାଲି ତା ମନ ହବ ଇଆଡ଼ିକି ପଳେଇବ। ତମେ ପାଣିପାଗ ବିଶେଷଜ୍ଞ ଆସିକି ଏଇ ବୁଧ ସାମଲ ଆଗରେ କଥାବାର୍ତ୍ତା କରିବ, ମୁଁ ବରଦାସ୍ତ କରିବି?
ଠିକ କଥାଟା।
ତାଙ୍କର ଜ୍ଞାନ କୌଶଳ ଅଲଗା।
ମୁଁ କହୁଛି, ଇଏ ବାତ୍ୟା ମୁଁ ଯାହା ପରିସ୍ଥିତିରୁ ଲକ୍ଷ୍ୟ କରି କହୁଛି, ମୋ ହିସାବରେ 60-70 ପବନରୁ ଅଧିକା ଦବ ନାହିଁ। ଦିଗ ତାର ଟୋଟାଲି ଓଡ଼ିଶା ନୁହଁ।
ନୁହଁ।
ଓଡ଼ିଶା ନୁହଁ, ସେ ଆନ୍ଧ୍ର ଆଡ଼େ ମାଡ଼ ହବ, ନହେଲେ
ଆଉ ଏବେ ତାହେଲେ କ୍ୟାଣ୍ଡେଲ ଦେ ଗୋଟେ 2 ଟଙ୍କା।
ତମେ ଜେଜ ପାନ ଖଣ୍ଡେ ନେଇଗଲ ଘରକୁ।
ଇଏ ଟାଉଟର, ମୁଁ ଏଇ କଥା କହିଲେ କହିବ ବୁଦ୍ଧିଆ ଜେଜ ଖରାପ।
ନା, ଏମିତି କହି ଫନି ବାତ୍ୟାରେ ଆମ ଘରେ ରହିଲା, ଆମେ ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇଲୁ।
ନା ନା, ପାନ।
ଇଏ ତାର ଘର ଭିତରେ ପଇଛି, ଗୋଟାଏ ଦାଲଗା ପବନ ଦେଲା, ଘରୁ ଆଜବେଷ୍ଟ ଉଡ଼ି ଯାଇଛି, ଇଏ ବୁଢା ଓଲଟି ଗୋଟେ ଟିଭି ଯୋଉ ଖୋଳ ଭିତରେ ପଇଛି।
ପୁରୁଣା ଆଜବେଷ୍ଟସ୍ ହେଇଥିବ।
ବେଳେ ବେଳେ କ'ଣ ହୁଏ, ମିଛୁଆ ରାଧୁଆ କଥା ହେଇଯାଏ।
ଓହୋ।
ମିଛୁଆ ରାଧୁଆ କ'ଣ, ସେ ସବୁବେଳେ କହିଲେ ହୁଡୁ ହୁଡୁ ହବ, ଏଇଆ ଫାଇଲିନି ହବ, ଏଇଆ ଫାଇଲିନି ଯାକ ରାତି ଯାକ ମୁଁ ଅନିଦ୍ରା ହେଇକି ବସି କ'ଣ ଗୋଟେ ହବ, କିଛି ହେଲା ନାହିଁ, ଖାଲି ପବନ ସିଁ ସାଁ ସଇଲା। ତେଣୁ ଯେଉଁ ଫାଇଲିନି ହୁଡୁ ହୁଡୁ ଯେଉଁ 5ଟା ଖଣ୍ଡେ ଫଲ୍ସ ପଳେଇ ଆଇଲା, ଲୋକ ଭାବିଲେ ଇଏ ଫନି ବି ହବନି। ଆଚ୍ଛା, ଇଏ ମିଡ଼ିଆ ବାଲାଙ୍କର ତ କହିବା ଶୈଳୀ ସମାନ, ସେ ଫନି ବେଳେ ବି ଯେମିତି କହିଲେ, ମହାବାତ୍ୟା ବେଳେ ସେମିତି କହିବେ। ତେଣୁ ଲୋକ କହିଲେ ଇଏ ତ କୁହନ୍ତି ଆଉ କଣ।
ନା, ମହାବାତ୍ୟାରେ ଏତେ ଟିଭି ଫିଭି ଲୋକଙ୍କ ପାଖରେ ନଥିଲା ନା।
ଲୋକ କହିଲେ ଇଏ ସାର୍ ନା, ଇଏ ସାର୍ ବହୁତ ହାତୀ ପାଡ଼ିବ ପାଡ଼ିବ ପାଡ଼ିବ, ଦେଖିଲା ଘଟଣା ନାହିଁ।
ନାଇଁ, ତିତିଲିର ତ ଟୋଟାଲ ଇମ୍ପାକ୍ଟ ହିଁ ହେଲାନି।
କିଛି ହେଲାନି।
କିଛି ପ୍ରଭାବ ନାହିଁ।
ତେଣୁ ସାର୍ ତାରି ଭିତରେ ସେ ମୁଁ ବି ଭାବିଲି ବୋଧେ ଇଏ ପତା ବି ଏଇଆ। ଆଉ ମୁଁ ଆଉ କ'ଣ ସବୁବେଳେ ଯାଇ ପିମ୍ପୁଡ଼ି ଅଣ୍ଡାଳୁଛି ନା କ'ଣ? ଟିଭି ମିଡ଼ିଆ ବାଲା ତ କହୁଛନ୍ତି, କିରେ ସାର୍ ଏଜବେଷ୍ଟର ଉଡ଼େଇକି ନେଇଗଲା, ମୁଁ ଶୋଇଛି ଆଉ ଇଏ ସବୁ ପଳେଇଛନ୍ତି ଆଉ
ହେଇ ଆଇଲା ବେଳକୁ ବୁଢା ଗୋଟେ ଟିଭି ଖୋଳ ଭିତରେ ପଇଛି, ଗୋଡ଼ ଉପରକୁ ମୁଣ୍ଡ ତଳକୁ।
କିନ୍ତୁ ବଡ଼ କଥାଟି ହେଉଛି, ଯାହା ହବାର ଥିବ ହବ। ଏମିତି ଆମେ ମଣିଷ ପରା। ମଣିଷକୁ କ'ଣ ବାତ୍ୟା ଉଡ଼େଇ ନେବ, ବାତ୍ୟା ମାରିଦେବ? ସମୁଦ୍ର କୂଳ ଲୋକ ଗୁଡ଼ା ଯେଉଁମାନେ ଅଛନ୍ତି, ସେମାନେ ଟିକେ ଭୟ, ପାଣି ଫାଣି ମାଡ଼ିଯାଏ, ସିଏ ବି ମାଡ଼ିବ।
ଟିକେ
ଜଗନ୍ନାଥଙ୍କ ରାଜ୍ୟ, ଇଏ ମାଡ଼ିବ ନାହିଁ।
ସିଏ 99ରେ କ'ଣ ଟିକେ ହେଇଯାଇଥିଲା।
ଏ ଦି ପ୍ରକାର କଥାବାର୍ତ୍ତା କରିବ।
କିନ୍ତୁ ତମେ ଏତେ ଭୟଭୀତ ହୁଅନି, ଲୋକମାନଙ୍କୁ ଡରାଉନି।
ନା, ମୁଁ କଣ ଡରଉଛି?
ଆଚ୍ଛା, ତୁ ଟାଉଟର ବେଶୀ ଡରଉଛୁ ରେ। ଲୁଣ କ'ଣ ଚାମୁଚରେ ବିକିବୁ କହୁଛୁ କିରେ ଅଲକ୍ଷଣା?
ନା ନା, ମୋ ମହାଜନ ମୋ ଠାରୁ ନେଲା ସେ
ମହାଜନ ନୁହେଁ ରେ, ତୋ ଘର ଆଣିଲା, ତୁ ମହାଜନ।
ହେ, ରାଗିକି ସବୁ ଖାଇଦେବି ଜାଣିଛୁ ଦୋକାନ।
ମିଛ ବିକ୍ରି କରୁଛୁ।
ହୋଲସେଲ ବାଲା ମତେ ଯେତିକି ରେଟ୍ ଦଉଛି, ମୁଁ ସେତିକି ଦେବି ନା ମୁଁ
ନା, ନା।
ସେତେବେଳେ କମରେ ଆଣିଥିବୁ ବା।
ଏଇ ବାବାରେ, ତୁ କାହିଁ ଚୁଟି ରଖିଛୁ ଏମିତି ଛେଳି ଭଳିଆ ପଛଆଡ଼େ?
ଏ ରଖିଦେଇ।
ଆଗକୁ ସାଇକ୍ଲୋନ ଆସୁଛି ତ।
ମାନସିକ ଅଛି କିରେ?
ନା ନା ନା।
ଆଉ
ସେମିତି କିଛି ନାହିଁ।
କାଳେ ଉଡ଼ିଯିବ ବାତ୍ୟା, ରଖିଛି ଆଉ।
ପାଚିଗଲାଣି ବେ ତୋ ଚୁଟି ଦେଖିଆ।
ନା ନା, ପାଚି ନାହିଁ ଏଟା।
ଏଇଟା ଏମିତି କଣ ଦେଖାଉ?
କଲର।
ହେଲୋ ଜେଜ।
ବିକୃତ ଜିନିଷ ଗୁଡ଼ା କାହିଁ କରୁଛ?
ଜେଜ, ସେ ତା ଚୁଟି ଯେମିତି ହେଇଛି କହିବୁ ଯେମିତି ମାନେ ଫନି ବାତ୍ୟା ବେଳେ ବଙ୍ଗୋପସାଗର କୂଳରେ ଇଏ ଠିଆ ହେଇଥିଲା, ମାନେ ସେଇଭଳିଆ ଚୁଟିଟାକୁ କରିଛି।
ଇଏ ଗୋଟେ ବାଘ ଆଉ ରଖିବାର ଆଉ।
ବାଘ ବାଘ।
ଆ ଦାଢି ତ କହିବୁ ତଳି ରୁଆ ହେଇଛି।
ଶୁଣ ନଖିଆ, ଏଇ ଅଲକ୍ଷଣା।
ଯେ ତ ଗୁଟକା ଗୁଟା ନେଇ ପଳା ଘରକୁ।
ନା ଅଲକ୍ଷଣା, ଶୁଣ, କଥା ଶୁଣ। ମିଛରେ ଲୋକଙ୍କୁ ବିକି ନାହିଁ, ଥାଇକି ନାହିଁ ବୋଲି କହ ନାହିଁ। ସବୁ କଥା ଠିକ୍ ଠାକ୍ରେ ଅଛି। ଗୋଟେ ଦିଆସିଲି ପ୍ୟାକେଟ୍ରେ ଜଣେ ମାସେ ଚଳିଯିବ। ଦିଆସିଲି ପ୍ୟାକେଟ୍ଟେ ଯଦି କାହାର ଦରକାର, ତାକୁ ଠିକ୍ ରେଟ୍ରେ ନେ। ତୋତେ ଅଭାବ ପଡ଼ିନାହିଁ। ଆରେ ବାତ୍ୟା ହବ ନ ହବ ଠିକଣା ନାହିଁ, ତୁ କାହିଁ ଏମିତି ଲୋକଙ୍କୁ କାଉଲି
ତମେ ଜେଜ ଜାଣିନ, ଶଶୀ ବୋଉର କାନ ଫୁଲ ଦିଟା ମାନେ ବିକିକିରି ମୁଁ ମାଲ ପୁରେଇଛି ଦୋକାନରେ।
ଆଉ ଫେର କହୁଛୁ ନାହିଁ ବୋଲି ଜିନିଷ।
ନା, ଏ ବିକୁଛି ବା।
ଆବେ ତୋର ତ ସବୁ ଜିନିଷରେ ଲାଭ ଥିଲା। ତୁ ତ 80 ପଇସାଟାକୁ ଟଙ୍କା କରି ବିକି 20 ପଇସା ଲାଭ ନୁ। ତୁ ବର୍ତ୍ତମାନ ଯୋଉ ଟଙ୍କା କରି ଟଙ୍କାଟେ କରିଦଉଛୁ, ମାନେ ସମସ୍ତଙ୍କ ପାଖରେ ପଇସା ପତ୍ର ଅଭାବରେ ବାବା।
ନା, ନା, ଯେତେ ବୁଝିପାରୁନାହାନ୍ତି ଘଟଣା। ମୋର କହିବା ତ ମୋ ଦୋକାନ ସବୁବେଳେ 5,000, 10,000, 20,000 ଭିତରେ ମାଲ ପୁରାଏ। ଏବେ ତାର କାନ ଫୁଲ ଦିଟା ବିକିକିରି ମୁଁ ସେ 30-40 ହଜାର ଟଙ୍କାର ମାଲ କିଣିଛି ଏଇ ବାତ୍ୟା ଲାଗି, ହେଲା କି? ଆଉ ମୁଁ ଯଦି ଏଇ ଟାଇମରେ ବେପାର ଗଣ୍ଡା ନ କରିବି ଆଉ ତମେ ଜେଜ।
ନା, ମିଛ କହିକି ନେନି, ଯେତିକି ପାରୁଛୁ ନେ।
ସେ ବାତ୍ୟାର ବେପାର
ହେଲା।
ଏଇ ଆଉ ଗୋଟେ କଥା ଜେଜ, ମତେ ସତ କଥା କହିବୁ, ଆଉ ଯେତେବେଳେ ବାତ୍ୟା ହଉନି ତୁ କହୁ ଜଗନ୍ନାଥ ଅଛନ୍ତି।
କରିବ।
ଠିକ ଫନି ବାତ୍ୟା ଯେତେବେଳେ ପଡ଼ିଗଲା ବା ପ୍ରବଳ ଜୋର ହେଲା, କହିଲା ପାପି ସଂହାର ଚାଲିଛି।
ନା, ସେଇଆ ନୁହେଁ।
ଆଉ ଗୋଡ଼େଇ ଦଉଛୁ।
ଗଛ ପତ୍ର ଗୁଡ଼ାକୁ ମୁଁ ଲକ୍ଷ୍ୟ କରିକି ମୁଁ ଯାହା ଭାବୁଛି, ଗଛ ପତ୍ର ଗୁଡ଼ା ଫନିରେ ସବୁ ଭାଙ୍ଗିଗଲା। ମୁଁ ଭାବିଲି ଭାରି ମନ କଷ୍ଟ ହେଲା, କିନ୍ତୁ ତାପରେ ଗଛ ଗୁଡ଼ା ଯେଉଁ ହେଇଛି, ଆକ୍ଚୁଆଲି ଗଛ ଗୁଡ଼ାକୁ ମଝିରେ ମଝିରେ ଟିକେ ସର୍ଭିସିଂ ଦରକାର। ଗଛ ଗୁଡ଼ାକୁ ଟିକେ କାଟିଦେଲେ ସେ ଗଛ ବଢ଼ିଆ ବଢ଼େ। ତେଣୁ ତମେ କାଟିଲନି। ଭଗବାନ ଜଗନ୍ନାଥଙ୍କର ବାନା ଗଲା କୁଆଡ଼ିକି?
କୁଆଡ଼ି?
ସମୁଦ୍ରକୁ। ବାତ୍ୟା ତମେ ଆସ, ଆମର ଏଠି ଗଛ ପତ୍ର ମଣିଷଙ୍କୁ ଟିକେ ସତେଜ କରିଦେଇକି ଯାଅ। ବହୁତ ଅଳସୁଆ ହେଇଗଲେଣି। ଗୋଟେ ଛିନଛତ୍ର କରିକି ପଳେଇଲା ସବୁ ଗଛ। ବର୍ତ୍ତମାନ ଫୁଲ ଫୁଲ ହେଇକି 2 ବର୍ଷ ଭିତରେ ଗଛ ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ବର୍ତ୍ତମାନ। I love you ପ୍ରକୃତି କହିବା କିଛି ଇଚ୍ଛା ହଉଛି।
ତାପରେ ତ ଡ୍ରେନ୍ ଫ୍ରେନ୍ ସବୁ ସଜଡ଼ା ହେଲା ଆଉ।
ନା, ଯୋଉ କହିଲୁ ପାପି ବିନାଶ ହେଲା।
ସବୁ, ସବୁ। କୋଉ ପାପି ବିନାଶ ହେଲା?
ଏବେ କହିଲୁ ଯୋଉ ବାତ୍ୟା ହେଲା, ଏଟା ପାପି ବିନାଶ।
ପାପି ବିନାଶ ନୁହଁ।
ଆଉ?
ଆରେ ଯୋଉ ତମେ ସବୁ ଅଳସୁଆ ହେଇଯାଇଥିଲ, ପ୍ରକୃତିକି ଭୁଲି ଯାଇଥିଲ, ଗୋଟେ ଖାଷ୍ଟାଙ୍ଗିଆ ହେଇଯାଇଥିଲ, ଗୋଟେ ଚକା କରିଦେଲା, ଗୋଟେ ଯେମିତି କମ୍ପ୍ୟୁଟରରେ ତମର ଗୋଟେ ମାରିଦେଇକି ସଫା ହେଇଯାଏନି, ସେଟା କ'ଣ କହନ୍ତି, ରିଫ୍ରେଶ। ଗୋଟେ ପରିବେଶ ରିଫ୍ରେଶ ହେଇଗଲା। ବଡ଼ ବଡ଼ ଗଛ ଦେଖିବୁ ଯୋଉ ପାର୍କ ଫାର୍କରେ ଲଗା ହେଇଥିବ, ତାକୁ ଅଗ ଗୁଡ଼ା କାଟି ଦିଆଯାଏ। କାଟିଦେଲେ ସେ ଗଛଟା ଆହୁରି ଝୁଙ୍କାଳିଆ ହେବ। ତମେ କାଟୁନଥିଲ ତମ ପ୍ରକୃତିରେ, ତେଣୁ ଭଗବାନ ତାଙ୍କର ଯନ୍ତ୍ର ପଠେଇକି କାଟିଦେଲେ, ପୁଣି ବର୍ତ୍ତମାନ ଗଛ ମାନେ
ସିଏ କାଟିଲା।
ଆରି ଗୁଣ ପାଇବା ମୋ ଜେଜେମା ମଲା।
ଆଉ ତୁ କାହିଁ ସାଇକ୍ଲୋନ ସେଣ୍ଟର ଯାଉଛୁ? ଯା, ଗାଁକୁ ଯା।
ଆରି ଗୁଣ ପାଇବା ମୋ ଜେଜେମା ମଲା।
ସେ କୁଆଡ଼େ ଯିବନି
ଆଉ ସୁଧୁ ଘଡ଼ଘଡ଼ି ଗୁଡ଼ା ମାରୁଛି। ବୁଢ଼ୀ କହିଲା ଯା ଛାତ ଉପରେ ବଡ଼ି ଶୁଖାଇଛି ନେଇ ଆସିବୁ। ମୁଁ ମନା କରୁଛି।
ଇଏ କ'ଣ ଇଏ ସବୁ ସେ ସିଆଡ଼େ ଗଲେ ସେଠି ଗୋଟେ ଉତ୍ପାତ ଖିଆ ପିଆ ହବ, ଗଭର୍ଣ୍ଣମେଣ୍ଟ ଆଣିକି ଦବ, ସେ ରିଲିଫ, ଇଏ ଗୋଟେ ଧନ୍ଦା। ତାପରେ ଗୋଟେ ରିଲିଫ କିଛି ହେଇନଥିବ, କିଛି ହେଇନଥିବ ରିଲିଫ।
ହେଇ, ଆର ଏଇ ଆର ବର୍ଷ ଖାଲି ମିଛରେ ହାଲା କରିଦେଲୁ, ଆମ ପଞ୍ଚାୟତ ବୁଡ଼ିଗଲା। 10 ଟ୍ରକ୍ ଆଇଲା ଚାଉଳ, ନବୀନ ବାବୁ ସିଆଡ଼ୁ ପଠେଇଲେ ଡାଇରେକ୍ଟ ମତେ ଫୋନ।
ଇଏ ସିନା ଉପରେ କହୁଛନ୍ତି ବାତ୍ୟା ନ ହଉ ନ ହଉ, କିନ୍ତୁ ଯୋଉଗୁଡ଼ା ବାତ୍ୟା ପ୍ରପୀଡ଼ିତ ଲୋକ ସେ ଠାକୁରଙ୍କୁ ଡାକୁଛନ୍ତି ବାତ୍ୟା।
ଏଇ ଆମ ସରପଞ୍ଚ ବା କଲ୍ ଆଇଲା, ନବୀନ ବାବୁ ସିଆଡ଼ୁ ଭଲ ଲାଗୁଛି ତ, ନହେଲେ ଆଉ ଚାଉଳ ପଠଉ, ଏମିତି କହିକି ପଠେଇଲେ।
ହଁ, ପାଲ ବି ଦେଇଛି। ପାଲ ବି ପଠେଇଥିବେ।
ହେ, ପୁରା ସିଆଡ଼ୁ ଚାଉଳ ଆଇଲା, ଆମେ ପୁରା ବାଣ୍ଟିକି ପଞ୍ଚାୟତ ଛିନଛତ୍ର କରିଦେଲୁ।
ବିଶ୍ୱାସ କରିବୁନି ରେ ବିକାଶ, ବାତ୍ୟା ପରେ ଯେଉଁମାନେ ଯେଉଁ ଅଞ୍ଚଳ ଗୁଡ଼ାରେ କ୍ଷୟକ୍ଷତି ଲୋକଙ୍କର ହେଇଛନ୍ତି, କିଛି ମରିଛନ୍ତି, ଠିକ୍ଠାକ୍ ଅଛି, କିନ୍ତୁ ଆଉ ବହୁତ ଲୋକ, 90% ଲୋକ ଏନ୍ଜୟ କରିଛନ୍ତି ବାତ୍ୟାକୁ। ଆଉ ଗୋଟେ ବିବିଧ ଆମେରିକା ଖାଇବା, ଆମେରିକା ଗଞ୍ଜି, ଛତା, କମଳ, ଆଉ ଇଏ ଦେଶରୁ ଆସିଲା ଏଟା ଚାଉଳ, ଖାଇ ପିଇକି ସେ ତ ଠାକୁରଙ୍କୁ ଡାକିଲେ। ଜଣେ କାଳେ ଗୋଟେ ରୁଦ୍ରାଭିଷେକ କରିଥିଲା, ଆଉ ଥରେ ବାତ୍ୟା ହଉ।
କେବଳ ଜମି ବାଡ଼ିକି ପାଣି ମାଡ଼ିଗଲେ ସେଗୁଡାକ ଆଉ ଉର୍ବରତା ରହେ।
ହେଲିକପ୍ଟରରୁ ଯୋଉ ପଇଲା ଚୁଡ଼ା ଚାଉଳ, ଗୋଟାକର ଅଣ୍ଟା ଭାଙ୍ଗିଲା ଆମ ଗାଁରେ।
ତାପରେ ଟ୍ରକ୍ ଗୁଡ଼ାକୁ ବାଟରେ ଜବରଦସ୍ତି ଛଡ଼ିକି ରଖିବେ।
ଆମେ ସୁସାମୁ।
କିନ୍ତୁ କିଛି ହେଇନି।
ଦେଖୁନୁ ବାହାଦୁରୀ ମାରୁଛି।
ହଁ।
ଏଇ, ଗୋଟା ଅଣ୍ଡା ଟ୍ରକ୍ ଧରି ପକେଇଲୁ, ସାଙ୍ଗେ ସାଙ୍ଗେ ତା ଡ୍ରାଇଭର କୁଆଡ଼େ ପଳେଇଛି, ଖୋଲିଦେଲା ବେଳକୁ ପୁରା ଅଣ୍ଡା। ଇଏ କି 30 ଟଙ୍କାରେ ବିକୁଛି, ବୋହି ନେଲୁ ସବୁ ଘରକୁ।
ନା ନା, ମୋ ଭାଗରେ ପାଲ ଅଧ ଟ୍ରିପ୍ ଖଣ୍ଡେ ପଡିଥିଲା।
ଏଇ ଦେଖୁନା, ଏଇ ବା ଯାଇଥିଲା।
700 800 ଖଣ୍ଡେ ବିକି
ଶୁଣ ଶୁଣ ଶୁଣ, ସେ ବାତ୍ୟା ଫାତ୍ୟା ହବନି, ଡର ନାହିଁ। ଖାଲି ଗୋଟିଏ କଥା ଜାଣିବ, ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ତାଙ୍କଟା ଉପରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଅଛନ୍ତି ମାନେ ବାତ୍ୟା ଏଇଠିକି ଆସିଲେ ବି ଢ, ନ ଆସିଲେ ବି ଢ। ଅଣ୍ଡା ଯେଉଁ ବଢ଼େଇ ଦେଉଛୁ, ରେଟ୍ ବଢ଼େଇ ଦେଉଛୁ, ସେମିତି କରନି।
ନା, ସେ କିଣିଯିବ।
ଧର୍ମ ସହିବ ନାହିଁ ରେ, ଧର୍ମ ସହିବ ନାହିଁ ରେ ନଖିଆ।
ଦରଦାମ ବଢେଇବୁନି।
ଇଏ କଣ କହିବ ମ? ବୁଢା କଥା, ବୁଢା ଏମିତି ଗୀତ ଗାଇ କହିବ, ଦେଖିଲା ବେଳକୁ ଠିକ ହଇରାଣ ସମୟ କହିବ ମତେ।
ନାଇଁ, ନାଇଁ, ତଥାପି କିଛି କଥାର ସତ୍ୟତା ଅଛି।
ସତ ଯଦି ନଥାନ୍ତା, ସେ କଣ କହିଥାନ୍ତେ?
ତାଙ୍କ ଆକଳନ ବି ଠିକ।
ହଁ, ସିଏ ଯାଉ।
କଥା।
ହେଇ ଚାଲ ଯିବା ଆମେ।
ଆଉ ଟୁକୁ, ତୁ କଣ ନବୁ କହିଲୁ? କହିଲୁ ଯା ପଳେଇ।
ତୋ ଠାରୁ ଜିନିଷ ନବୁ? ଟୋଲ ଫ୍ରି ନମ୍ବର ଆଇଲା, ଦେଖିଲୁ।
ବେ, ଭୋକ ଲାଗିଲା, ଜଲ୍ଦି କରେ।
ଓକେ, 1803 4।
ହଁ ବେ, ଆସିଯାଇଛି।
ଏଇ ବାବୁନି, ତୋ ଠାରୁ ଆମେ ଆଉ ଜିନିଷ ନବୁନି।
ହଁ। କାହିଁକି?
ଆରେ ତୁ 2 ଟଙ୍କା ଜିନିଷକୁ 200 ଟଙ୍କାରେ ବିକୁ, ତୋ ଠାରୁ କାହିଁ ନବୁ? ହେଇ ବା, ସରକାର ପଠେଇଲାଣି ଟୋଲ ଫ୍ରି ନମ୍ବର, ଏଇଥିରେ କଲ୍ କଲେ ଚୁଡ଼ା ଚାଉଳ ସବୁ ଗଦା ହବ ଘର ପାଖରେ। ଦିଆସିଲି ଗୋଟେ ଟ୍ରିପ୍ ପଠେଇଛନ୍ତି, କିଏ କେତେ ଜାଳିବ ଆସ ମୋ ସାଙ୍ଗରେ।
ଓହୋ, ଦେଖିଲୁଟି?
ଆରେ ମୁଁ ତ
ମାନେ ମୂଳରୁ ବନ୍ୟା ବାତ୍ୟାର ଦେଖା ଦର୍ଶନ ନାହିଁ ଏମାନଙ୍କର, କିନ୍ତୁ ରିଲିଫ ଯୋଗାଡ଼ କରିବାରେ ଭାରି ପରିଶ୍ରମ। ଏଟା ବାୟାଟା ଆଉ ଏଟା ବାୟାଟା।